ଆମର ଏଇଟା ସ୍ପେଶାଲ ଏଜିଏମ୍ ଓଡ଼ିଶା କ୍ରିକେଟ ଆସୋସିଏସନର ଥିଲା, ସିଙ୍ଗିଲ ଏଜେଣ୍ଡା ସ୍ପେଶାଲ ଏଜିଏମ୍। ଆମର କନଷ୍ଟିଟ୍ୟୁସନରେ ଯାହା ଅଛି ଯେ ସିଙ୍ଗିଲ ଏଜେଣ୍ଡା ଉପରେ ସ୍ପେଶାଲ ଏଜିଏମ୍ ଡକାଯାଏ ଏବଂ ସିଙ୍ଗିଲ ଏଜେଣ୍ଡାରେ ଆମର ଭାଇସ୍ ପ୍ରେସିଡେଣ୍ଟ ପୋଷ୍ଟ ଯେଉଁଟାକି ଭ୍ୟାକାନ୍ସି ହେଇଥିଲା, ତାର ଇଲେକ୍ସନ ପ୍ରୋସିଜିଅର ଇଲେକ୍ସନ ଅଫିସର ଆଜି ମିଟିଂଟିକୁ ଇଲେକ୍ସନଟିକୁ ସାରିଲେ ଏବଂ ଆମ ନୂତନ ଭାବେ କଳାହାଣ୍ଡି ଜିଲ୍ଲାର ସାଧାରଣ ସମ୍ପାଦକ, ସିନିୟର ମେମ୍ବର ଓଡ଼ିଶା କ୍ରିକେଟ ଆସୋସିଏସନ ଏବଂ ପୂର୍ବତନ ଅଲମ୍ପିକ ଆସୋସିଏସନର ସଭାପତି ଥିଲେ, ସିଏ ଭାଇସ୍ ପ୍ରେସିଡେଣ୍ଟ ର ନୋମିନେସନ, ସିଙ୍ଗିଲ ନୋମିନେସନ ଆସିଥିଲା ଏବଂ ନିର୍ଦ୍ୱନ୍ଦ୍ୱ ଭାବରେ ନିର୍ବାଚିତ ହେଇଛନ୍ତି ଏବଂ ମୁଁ ତାଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି ଓଡ଼ିଶା କ୍ରିକେଟ ଆସୋସିଏସନ ତରଫରୁ ଏବଂ ମୋ ନିଜ ତରଫରୁ। ବାରବାଟୀରେ ଯେତେବେଳେ ବି ଯାହା ମ୍ୟାଚ୍ ହେଉଛି, ଅତୀତ ଦିନମାନଙ୍କରେ ଯାହା ମ୍ୟାଚ୍ ହେଇଛି ବି, ଏଇଟା ବିସିସିଆଇ ମ୍ୟାଚ୍ ଆଲଟମେଣ୍ଟ କରେ ଏବଂ ଓଡ଼ିଶା କ୍ରିକେଟ ଆସୋସିଏସନ ଆମର ହେଉଛି ଆଫିଲିଏଟେଡ୍ ମେମ୍ବର ଟୁ ବିସିସିଆଇ। ତ ଓଡ଼ିଶା କ୍ରିକେଟ ଆସୋସିଏସନ ଆକୁ ଅର୍ଗାନାଇଜ କରେ। ଯେତେବେଳେ ଯେଉଁ ଗଭର୍ଣ୍ଣମେଣ୍ଟ ଥାଆନ୍ତି, ସରକାରୀ ସ୍ତରରେ ସମସ୍ତେ ସରକାର ସାହାଯ୍ୟ ସହଯୋଗ କରିଆସନ୍ତି, କିନ୍ତୁ ଅର୍ଗାନାଇଜିଂ ହିସାବରେ ଓଡ଼ିଶା କ୍ରିକେଟ ଆସୋସିଏସନ ଅର୍ଗାନାଇଜ କରେ। ତ ମୋତେ ବହୁତ ଦୁଃଖ ଲାଗିଲା ଯେ ଓଡ଼ିଶା ଆଗାମୀ ଦିନରେ କେମିତି ଅଧିକା ମ୍ୟାଚ୍ ପାଇବ, କେମିତି ସ୍ପୋର୍ଟସ ସେକ୍ଟରରେ କେମିତି ଆଗକୁ ଯିବ। ମୋତେ ଯେଉଁ ହାଉସରେ ସମସ୍ତେ ଘଟଣା, ଅଘଟଣା, ଦୁର୍ଘଟଣା, ଏଇଟା କେତେବେଳେ କାହା ସାଙ୍ଗରେ ହବ କେହି କହିପାରିବେନି, ସିଏ ଅପୋଜିସନରେ ଥାଆନ୍ତୁ ବା ପୋଜିସନରେ ଥାଆନ୍ତୁ। ତ ଗୋଟେ ଇନସିଡେଣ୍ଟ ହେଇଥିଲା ଯୋଉଟାକି ଲାଇଟ୍ ଲିଭି ଯାଇଥିଲା। ସେ ଲାଇଟ୍ ଲିଭିବାରେ ନା ଆମକୁ ଆଇସିସିର ମେମ୍ବର ମାନେ ଏଠି ଥିଲେ, ସେମାନେ ଆମକୁ କିଛି କୋଶ୍ଚିନ୍ କରିନଥିଲେ କିମ୍ବା ଲିଖିତ ଆକାରରେ କିଛି ଦେଇନଥିଲେ, ନା ବିସିସିଆଇ ତରଫରୁ ମଧ୍ୟ ଆମକୁ କୌଣସି ଲିଖିତ ଆକାରରେ ଇଙ୍ଗିତ କରାଯାଇନଥିଲା। ମୋତେ ଦୁଃଖ ଲାଗିଲା ଯେ ସ୍ପୋର୍ଟସ ଡିପାର୍ଟମେଣ୍ଟ ଆମକୁ ସୋକଜ୍ ନୋଟିସ୍ ମାଗିଲେ। ସେଇଟା ମୋତେ ବହୁତ ଦୁଃଖ ଲାଗିଲା, କାରଣ ଆଉ କେହି ଜାଣିଶୁଣିକି ଲାଇଟ୍ଟିକୁ ଲିଭେଇ ନଥିଲେ। ନା ଡିପାର୍ଟମେଣ୍ଟ ସ୍ପୋର୍ଟସ ଲିଭେଇ ନଥିଲା, ନା ଓଡ଼ିଶା କ୍ରିକେଟ ଆସୋସିଏସନ ଜାଣିଶୁଣିକି ଲିଭେଇ ନଥିଲା। ଏଇଟା ଗୋଟେ ଦୁର୍ଘଟଣା। ତ ଦୁର୍ଘଟଣାଟାକୁ ଆମେ ରେକ୍ଟିଫାଇ କରିକି ସାଙ୍ଗେ ସାଙ୍ଗେ ଲାଇଟ୍ ଲାଗିଥିଲା ଏବଂ ଯେଉଁ ଆସେମ୍ବଲିରେ ବାରମ୍ବାର କୋଶ୍ଚିନ୍ କଲେ ଏବଂ ସେଇଟା ନ୍ୟାସନାଲ ସ୍ତରରେ ନ୍ୟୁଜ୍ ଚ୍ୟାନେଲରେ ବାଜିଲା, ମୋତେ ତ ନିଜକୁ ଡର ଲାଗୁଥିଲା ଯେ ଆମକୁ ଆଉ ମ୍ୟାଚ୍ ବୋଧେ ନ ମିଳିପାରେ ଏଇ ଇସ୍ୟୁ ପାଇଁ। ତେଣୁକରି ମୋର ଆଇସିସିର ଚେୟାରମ୍ୟାନଙ୍କ ସହିତ କଥା ହେଇଥିଲା ଏବଂ ମୁଁ ମୋର ଦୁଃଖର କାରଣଟା ତାଙ୍କୁ ମୁଁ ପରିପ୍ରକାଶ କରିଥିଲି ଏବଂ ସିଏ ମୋତେ କନସେଣ୍ଟ ଦେଇଥିଲେ ଯେ ସଞ୍ଜୟ ବାବୁ, ଆପଣ ବ୍ୟସ୍ତ ହୁଅନ୍ତୁନି, ଆପଣଙ୍କୁ ପୁଣି ଆଉ ଗୋଟେ ମ୍ୟାଚ୍ ଦିଆଯିବ। ଏବଂ ତାଙ୍କ କଥାକୁ ପ୍ରତିଶ୍ରୁତି ଦେଇକି ସିଏ ଆମକୁ ଆଉ ଗୋଟେ ମ୍ୟାଚ୍ ଦେଇଛନ୍ତି। ମୁଁ ଆମ ଓଡ଼ିଶା କ୍ରିକେଟ ଆସୋସିଏସନ ତରଫରୁ ଏବଂ ପର୍ସନାଲି ମୁଁ ତାଙ୍କୁ ହାର୍ଦ୍ଦିକ କୃତଜ୍ଞତା ଜ୍ଞାପନ କରୁଛି ଯେ ଆମ ରିକ୍ୱେଷ୍ଟକୁ ରକ୍ଷା କରିକି ଆଗାମୀ ଡିସେମ୍ବର 9 ତାରିଖରେ ପୁନର୍ବାର ଗୋଟେ ଇଣ୍ଟରନ୍ୟାସନାଲ ମ୍ୟାଚ୍ ଦେଇଥିଲେ।
ତାମାନେ ଏଇ ଆଲୋଚନାରେ ଯବନିକା ପଡ଼ିଲା ବୋଲି ଆପଣ କହୁଛନ୍ତି, ଯୋଉ ଯେତେ ପ୍ରକାର
ନାଇଁ, ଆଲୋଚନା ଦେଖନ୍ତୁ, ବିରୋଧୀ ଦଳ ଯେଉଁମାନେ ଆପଣ ଦେଖିଥିବେ, ଆମେ ଗୋଟେ ଅର୍ଗାନାଇଜିଂ କମିଟି କରିଥିଲୁ। ଅର୍ଗାନାଇଜିଂ କମିଟିରେ ସମସ୍ତ ବିଜେଡି, ବିଜେପି, କଂଗ୍ରେସ ସମସ୍ତଙ୍କୁ ସାମିଲ କରିଥିଲୁ ଆଉ ସେ ମେମ୍ବର ମାନେ ବି ତାଙ୍କର ସମସ୍ତେ ଇନଭଲ୍ଭ ହେଇଥିଲେ ଆଉ ଅର୍ଗାନାଇଜିଂର ପାର୍ଟ ବି ଆମେ ତାଙ୍କୁ କରିଥିଲୁ। ତ ଆମ କନଷ୍ଟିଟ୍ୟୁସନରେ ନାହିଁ ଯେ ଆମେ ସମସ୍ତଙ୍କୁ ନେଇକି ଯିବୁ, କିନ୍ତୁ ଆମର ଆଜ୍ ଏ ହ୍ୟୁମାନ ବିଙ୍ଗ ତାଙ୍କ ପୋଷ୍ଟକୁ ଅନର କରିକି ଆମେ ସବୁବେଳେ ତାଙ୍କୁ ସାମିଲ କରିକି ତାଙ୍କୁ ଅନର କରୁ। କିନ୍ତୁ ମୋତେ ଦୁଃଖ ଲାଗିଲା ଯେ ବିରୋଧୀ ହେଇଛ ବୋଲି ତମେ ସବୁବେଳେ ସବୁ ବିରୋଧୀ କୋଶ୍ଚିନ୍ କରିବ, ଯୋଉଟାକି ଷ୍ଟେଟ୍ର ସ୍ୱାସ୍ଥ୍ୟ ଦେଖିବନି, ସେଇଟା ମୋତେ ବହୁତ ଦୁଃଖ ଲାଗିଲା। ଆଉ ଆମେ ଚେଷ୍ଟା କରିବୁ ଆଗାମୀ ଦିନରେ ଯେଉଁ ଲାଇଟ୍ ଇସ୍ୟୁ ହେଇଥିଲା, ସେ ଲାଇଟ୍ ଇସ୍ୟୁ ଫର୍ଦର ଆଉ କେମିତି ନ ହୁଏ, ସେଥିପାଇଁ ଆମେ ଚେଷ୍ଟା କରିବୁ। ଆମର ଯେଉଁ ଜେନେରେଟର ବି ଆମର ସବୁ ପୁରୁଣା ହେଇଛି, ନୂଆ ଜେନେରେଟର ଆଣିବୁ। ଯେଉଁ ଲାଇଟ୍ ସଂସ୍ଥା ଅଛନ୍ତି, ସେ ଲାଇଟ୍ ସଂସ୍ଥାକୁ ଫୁଲ୍ ଆଲର୍ଟ କରିବୁ। ତ ଫର୍ଦର ସେ ଇସ୍ୟୁ ନ ହଉ। ଇନସିଡେଣ୍ଟ ଦେଖନ୍ତୁ, ଇନସିଡେଣ୍ଟ ଆକ୍ସିଡେଣ୍ଟ କେତେବେଳେ ବି କୋଉ ମୁହୂର୍ତ୍ତରେ ହେଇପାରିବ ନା। ଆଗାମୀ ଦିନରେ ଦେଖନ୍ତୁ, ଆମର ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ସହିତ ଆଲୋଚନା ଚାଲିଛି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସହିତ ଆଲୋଚନା ହେଇଛି, ସ୍ପୋର୍ଟସ ମିନିଷ୍ଟରଙ୍କ ସହିତ ବି ମୋର ଆଲୋଚନା ହେଉଛି ଯେ ଡିପାର୍ଟମେଣ୍ଟ ସ୍ପୋର୍ଟସ ଏବଂ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ, ବିସିସିଆଇ ଏବଂ ଓଡ଼ିଶା କ୍ରିକେଟ ଆସୋସିଏସନ ଜଏଣ୍ଟଲି ଆମେ ଆଗାମୀ ଦିନରେ ନିଶ୍ଚିନ୍ତ ବାରବାଟୀକୁ ପୁନରୁଦ୍ଧାର କରିବୁ ଏବଂ ଇନଫ୍ରାଷ୍ଟ୍ରକ୍ଚର ଡେଭଲପ୍ କରିବୁ। ଖାଲି କ୍ରିକେଟ ନୁହଁ, ସବୁ ସ୍ତରରେ ଆପଣ ଦେଖିବେ, ଏବେ ଫୁଟବଲର ମୁଖ୍ୟମନ୍ତ୍ରୀ କପ୍ ଖେଳ ଚାଲିଛି, ସବୁ ଜିଲ୍ଲାରେ ବହୁତ ସୁନ୍ଦର ଭାବରେ ଖେଳ ଚାଲିଛି। ଏବେ ରିସେଣ୍ଟଲି ଆନାଉନ୍ସ କରିଛନ୍ତି ଯେ ବ୍ଲକ ସ୍ତରରେ ସବୁ ଷ୍ଟାଡିୟମ ହେବ। ତ ଏଇଟା ସବୁ ସ୍ୱାଗତ ଯୋଗ୍ୟ ଜିନିଷ।
ଯୋଉ ଗୋଟାକ ଭଲ, ଭଲକୁ ଭଲ କହିବାରେ କିଛି ଅସୁବିଧା ନାହିଁ, ଆଉ ଯୋଉଟା ଭୁଲ, ଭୁଲକୁ ଭୁଲ ଆକ୍ସେପ୍ଟ କରିବାରେ କିଛି ଅସୁବିଧା ନାହିଁ। ଆପଣ ଦେଖିବେ, ଓଡିଆଇରେ କୌଣସି ଗୋଟେ ଜିନିଷ ଆମେ କରିଥିଲୁ, ତାକୁ କୌଣସି ମିଡିଆ ବି ହାଇଲାଇଟ୍ କଲେନି ନା ବିରୋଧୀ ଦଳ ବି ଆସେମ୍ବଲିରେ ଉଠେଇଲେନି ଯେ ଇଣ୍ଡିଆରେ କୌଣସି ଜାଗାରେ ଗୋଟେ ଲିଜେଣ୍ଡ ମାନଙ୍କୁ ଡାକିକି ଅନର ଆମେ କଲୁ, ଆଉ ଯୋଉ ପାଣିର ବ୍ୟବସ୍ଥା, ଲୋକମାନଙ୍କ ଯୋଉ ଗରମରେ ଗ୍ୟାଲେରୀରେ ବସିବା ପାଇଁ ଆମେ ବାଙ୍ଗାଲୋରରୁ ଲୋକ ଆଣିକି, ମେସିନ୍ ଆଣିକି ପାଣି ସ୍ପ୍ରେ କରିଥିଲୁ। ଯୋଉ ଭଲ ଜିନିଷ ଗୁଡ଼ାକ କଲୁ, ତମେ ଆଟଲିଷ୍ଟ ସେ ଭଲ ଜିନିଷ ତ ପ୍ରଚାର କର। ଖରାପ ଜିନିଷକୁ ଖାଲି ଥୋଇଲେ ହବନି, ଭଲ ଜିନିଷକୁ ବି ଆପ୍ରିସିଏଟ୍ କରିବା କଥା। ତେଣୁକରି ଆପଣ ଭଲ ଜିନିଷକୁ କହିବେନି, ବିରୋଧୀ ହେଇଛନ୍ତି ବୋଲି ଖାଲି ବିରୋଧୀ କଥା କହିବେ, ଷ୍ଟେଟ୍ର ଇଣ୍ଟରେଷ୍ଟ ଦେଖିବେନି। ଆଉ କ'ଣ ଏଇଟା କ'ଣ ମାନେ ସ୍ପୋର୍ଟସ ଡିପାର୍ଟମେଣ୍ଟ ଲାଇଟଟାକୁ ବନ୍ଦ କରିଦେଲା ନା ଓଡ଼ିଶା କ୍ରିକେଟ ଆସୋସିଏସନ ଲାଇଟଟାକୁ ବନ୍ଦ କରିଦେଲା? ଏଇଟା ଗୋଟେ ଇନସିଡେଣ୍ଟ। ତ ଇନସିଡେଣ୍ଟଟାକୁ ଆମେ ଇମିଡିଏଟଲି ରେକ୍ଟିଫାଇ କଲୁ ଏବଂ ଆଗାମୀ ଦିନରେ ଆମେ ଏବେ ଜାଣିଲୁ ଯେ ଆମ ଗୋଟେ ଗୋଟେ ପୋଲରେ ଦି ଦିଟା ଜେନେରେଟର ରହିବ ଏବଂ ୱିଦିନ୍ 2 ସେକେଣ୍ଡ ଯଦି ବି ଲାଇଟ୍ କିଛି ଅସୁବିଧା ହେଲା, 2-3 ମିନିଟରୁ 5 ମିନିଟ୍ ଭିତରେ ଲାଇଟ୍ର ସାଙ୍ଗେ ସାଙ୍ଗେ ସବଷ୍ଟିଚ୍ୟୁଟ୍ ଆରେଞ୍ଜମେଣ୍ଟ ହେଇପାରିବ।
ବାରବାଟୀରେ ଆଇପିଏଲ ଭେନ୍ୟୁ ହବ କି?
ଆଉ କିଛି ଚିନ୍ତା କରୁଛନ୍ତି, ଆଉ କିଛି ରିଫର୍ମେସନ କରିବା କି ଦରକାର ଅଛି କି?
ନାଇଁ, ଦେଖିବା, ଆଉ ତ କୌଣସି ଇସ୍ୟୁ ନାହିଁ। ଆପଣ ଲୋକ 50,000 ଆସିବା ଯିବା, ଖାଇ ପିଇକି ଶାନ୍ତିରେ ଖେଳ ଦର୍ଶନ କରିକି, ଗୋଟେ ଲୋକ ବି କାହାର କମ୍ପ୍ଲେନ୍ ନାହିଁ। ଲୋକମାନେ ଶାନ୍ତି ଶୃଙ୍ଖଳା ଭାବରେ ଆସିଲେ କି ଲାଇଟ୍ ଅଧ ମାନେ 25 ମିନିଟ୍, 27 ମିନିଟ୍ କାଳ ଲାଇଟ୍ ବନ୍ଦ ହେଲା, ଲୋକମାନଙ୍କ ତରଫରୁ କିଛି ରିଆକ୍ସନ ନାହିଁ। କିନ୍ତୁ ମୋତେ ବଡ଼ ଆଶ୍ଚର୍ଯ୍ୟ ଲାଗିଲା ଆମ ବିରୋଧୀମାନଙ୍କର ଏତେ ରିଆକ୍ସନ।
ସାର୍, ଆଇପିଏଲ ଭେନ୍ୟୁ, ବାରବାଟୀ ଆଇପିଏଲ ଭେନ୍ୟୁ କିଛି ଚାନ୍ସେସ୍ ଅଛି କି ଏଠି ହବା?
ନାଇଁ, ଆଇପିଏଲ୍ରେ ଯେହେତୁ ଓଡ଼ିଶାର ଟିମ୍ ନାହିଁ, ଆମେ ସେକେଣ୍ଡ ଭେନ୍ୟୁ ହିସାବରେ ମୋର ଆଇପିଏଲ୍ ଚେୟାରମ୍ୟାନକୁ ମୁଁ ରିକ୍ୱେଷ୍ଟ କରିଛି ଯେ ଯେଉଁ ଆଇପିଏଲ୍ ଟିମ୍ ସବୁ ଅଛି, 10ଟା ଟିମ୍, ସେ 10ଟା ଟିମ୍ରୁ ସେକେଣ୍ଡ ଭେନ୍ୟୁ ପାଇଁ ଆମେ ତାଙ୍କୁ ରିକ୍ୱେଷ୍ଟ କରୁଛୁ। ଏଥର ତ ଆଇପିଏଲ୍ ଟିମ୍ର ମ୍ୟାଚ୍ ହେଇପାରିବନି, ତ ନେକ୍ସଟ ଥରକ ଆମେ ଚେଷ୍ଟା କରିବା ଯେ ଆଇପିଏଲ୍ ଭେନ୍ୟୁ ସେକେଣ୍ଡ ଭେନ୍ୟୁ ହିସାବରେ କୌଣସି ଟିମ୍ ଏଠି କରିପାରେ।
ନବୀକରଣ କଥା କେତେ ବାଟ ଗଲା?
ନାଇଁ ଆଜ୍ଞା।
ବୈଠକରେ 9 ତାରିଖର ପ୍ରସ୍ତାବିତ ମ୍ୟାଚ୍ ପାଇଁ କିଛି ଆଲୋଚନା ହେଲା କି?
ନାଇଁ, ଏଇଟା ଆମର ଆଜ୍ଞା ସିଙ୍ଗିଲ ଏଜେଣ୍ଡା କେବଳ ଇଲେକ୍ସନ ଥିଲା ଆଉ ଏଇଟା ସ୍ପେଶାଲ ଜେନେରାଲ ବଡି ମିଟିଂ ଥିଲା ଆମର। ଆ ପାଇଁ ମ୍ୟାଚ୍ ପାଇଁ ଯେକୌଣସି ଆଲୋଚନା ଆମର ଆଉ ଗୋଟେ ସ୍ପେଶାଲ ଜେନେରାଲ ବଡି ମିଟିଂ ହବ। ତ ଡିସେମ୍ବର ମାସରେ ମ୍ୟାଚ୍ ଅଛି, ବହୁତ ସମୟ ବି ଅଛି। ତାପରେ ଆପଣମାନଙ୍କୁ ମୁଁ ଜଣେଇବି।
ଇଲେକ୍ସନ ନେଇ କଣ ଡିସ୍କସନ ହେବ, କଣ ଚିନ୍ତା କରୁଛନ୍ତି? ଇଲେକ୍ସନ ନଭେମ୍ବର ହେବାର ଅଛି, କେମିତି କଣ ହବ, କଣ?
ନାଇଁ, ସେଇଟା ତ ହାଉସ୍ ଡିସାଇଡ୍ କରିବ। ତା ପୂର୍ବରୁ ସ୍ପେଶାଲ ଏଜିଏମ୍ ଆମେ ଡାକିବୁ ଆଉ ହାଉସ୍ ଡିସାଇଡ୍ କରିବ। ଇଲେକ୍ସନ ଆମର ଡ୍ୟୁ ହେଉଛି ନଭେମ୍ବର ମାସରେ। ସେଇଟା ନଭେମ୍ବରରେ କରିବେ କି ମ୍ୟାଚ୍ ପରେ କରିବେ, ହାଉସ୍ ଯୋଉଟା ଡିସାଇଡ୍ କରିବ ସେଇଗୁଟାକ ହିଁ ଆମେ ଇମ୍ପ୍ଲିମେଣ୍ଟ କରିବୁ।
ଆପଣଙ୍କ ପ୍ରତିନିଧିତ୍ୱ
କେତେ ବାଟ ଗଲା?
କୋଉଟା?
ନବୀକରଣ କେତେ ବାଟ ଗଲା, କୋଉଠି?
ନବୀକରଣରେ ଦେଖନ୍ତୁ, ଆମେ ତ ଓଡ଼ିଶା କ୍ରିକେଟ ଆସୋସିଏସନ ନବୀକରଣ କରିବା ପାଇଁ ଆମେ ଗୋଟେ ଲଣ୍ଡନ ବେସ୍ କମ୍ପାନୀକୁ ଡିପିଆର୍ କରିବା ପାଇଁ ଅଲରେଡ଼ି ଦେଇଛୁ ଏବଂ ଫିଜିବିଲିଟି ରିପୋର୍ଟ କରିବା ପାଇଁ ଡେଲଏଟ୍ କମ୍ପାନୀକୁ ଦେଇଛୁ। ଦେଢ଼ ମାସରୁ 2 ମାସ ଭିତରେ ସେ ପ୍ରୋଜେକ୍ଟ ଆମକୁ ସବମିଟ୍ କରିବେ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆମେ ସେଇ ପ୍ରୋଜେକ୍ଟଟିକୁ ପ୍ରେଜେଣ୍ଟ କରିବୁ ଏବଂ ସ୍ପୋର୍ଟସ ମିନିଷ୍ଟରଙ୍କ ସହିତ କମ୍ବାଇନଲି ଆମେ ଗୋଟେ ମିଟିଂ କରିବୁ। ସେମାନେ ଗଭର୍ଣ୍ଣମେଣ୍ଟକୁ ସାଙ୍ଗରେ ନେଇକି ଆଗାମୀ ଦିନରେ ଇନଫ୍ରାଷ୍ଟ୍ରକ୍ଚର ଡେଭଲପ ହେବ।
ନିର୍ବାଚନରେ ଆପଣଙ୍କ ପ୍ରତିନିଧିତ୍ୱ ଏଥରକ କେମିତି ଦେଖୁଛନ୍ତି, ଆପଣଙ୍କ ପ୍ରତିନିଧିତ୍ୱ କମ୍ପିଟିସନ?
ନାଇଁ, ଦେଖନ୍ତୁ, ଏତେ ଦିନ ଅଛି, ମୁଁ କେମିତି କ'ଣ କହିବି? କାହିଁକିନା ମ୍ୟାଟର ସୁପ୍ରିମକୋର୍ଟରେ ଅଛି। ତ କ'ଣ ହବ ସେତେବେଳେ ସିଚୁଏସନ୍ ମୁଁ ତ କହିପାରିବିନି। ମୁଁ ଆଗୁଆ ତ ମୁଁ ତ ଜ୍ୟୋତିଷ ନୁହଁ, ମୁଁ ଆପଣଙ୍କୁ କହିପାରିବି ଯେ ଭବିଷ୍ୟତରେ କ'ଣ ହେବାକୁ ଯିବ। ତ ସେତେବେଳେ ଯାହା ସିଚୁଏସନ୍ ହବ, ଆମେ ତାକୁ ଗ୍ରହଣ କରିବୁ।
ସ୍ପୋର୍ଟସ ମିନିଷ୍ଟର ସ୍ପଷ୍ଟ କରିଛନ୍ତି ବିଧାନସଭାରେ କି ଉନ୍ନତିକରଣ ପାଇଁ ସେମାନେ କୌଣସି ସାହାଯ୍ୟ କରିବେନି, ବାରବାଟୀ ତାର ଯାହା କରିବ।
ନାଇଁ, ସ୍ପୋର୍ଟସ ମିନିଷ୍ଟର ଆପଣଙ୍କୁ କ'ଣ, ଗଣମାଧ୍ୟମକୁ କ'ଣ କହିଥିବେ ମୁଁ ଜାଣିନି, କିନ୍ତୁ ବହୁତ ପଜିଟିଭ୍ ଅଛନ୍ତି କ୍ରିକେଟର ଇନଫ୍ରାଷ୍ଟ୍ରକ୍ଚର ବାବଦରେ। କ୍ରିକେଟ ଖେଳର ଏତେ ପ୍ରସାର ପ୍ରଚାର ଅଛି, ଗଭର୍ଣ୍ଣମେଣ୍ଟ ଓଡ଼ିଶା କ୍ରିକେଟ ଆସୋସିଏସନ ସହିତ ଠିଆ ହେବ ଏବଂ ଆଗାମୀ ଦିନରେ ନିଶ୍ଚିନ୍ତ କ୍ରିକେଟର ଅନ୍ୟାନ୍ୟ ଖେଳ ସହିତ କ୍ରିକେଟକୁ ମଧ୍ୟ ଡେଭଲପମେଣ୍ଟ କରିବେ ବୋଲି ମୋତେ ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ସ୍ପୋର୍ଟସ ମିନିଷ୍ଟର ପର୍ସନାଲି ମୋତେ କମିଟମେଣ୍ଟ ଦେଇଛନ୍ତି। ନାଇଁ, ଦେଖନ୍ତୁ, ଆସେମ୍ବଲିରେ କିଛି ଇସ୍ୟୁ ଦରକାର। ଇଏ ଗୋଟେ ୱାନ୍ ଅଫ୍ ଇସ୍ୟୁ ହେଲା ଯେ ସ୍ପୋର୍ଟସ ମିନିଷ୍ଟରଙ୍କୁ ଆଟାକ୍ କରିବା ପାଇଁ ଏଇଟା ଗୋଟେ ଇସ୍ୟୁ ହେଲା। ସେଇ ଇସ୍ୟୁଟାକୁ ସେମାନେ ସ୍ପୋର୍ଟସ ମିନିଷ୍ଟରକୁ ଆଟାକ୍ କରିବା ପାଇଁ କଲେ। କିନ୍ତୁ ମୁଁ ବିରୋଧୀମାନଙ୍କୁ ଯୋଡ଼ ହସ୍ତରେ ନିବେଦନ କରିବି, ଷ୍ଟେଟ୍ର ସ୍ୱାର୍ଥ ଦେଖନ୍ତୁ। ଆପଣ ବି ଦିନେ ଏ ସରକାରରେ ଥିଲେ, ଆଗାମୀ ଦିନରେ ମଧ୍ୟ ସରକାରରେ ରହିପାରନ୍ତି, କିନ୍ତୁ ଷ୍ଟେଟ୍ର ସ୍ୱାର୍ଥକୁ ଦେଖିକି ଗୋଟେ ଆସେମ୍ବଲିରେ କୋଶ୍ଚିନ୍ କରିବାଟା ମୋ ମତରେ ଆଜ୍ ଏ ଗୋଟେ ସଂସ୍ଥାର ସେକ୍ରେଟାରୀ ହିସାବରେ ମୁଁ ଏଇଟା ସମସ୍ତଙ୍କୁ ରିକ୍ୱେଷ୍ଟ କରିବି। ନାଇଁ, ଯେଉଁଟା ଭାଇସ୍ ପ୍ରେସିଡେଣ୍ଟର ପୋଷ୍ଟ ଆମର ଭ୍ୟାକାନ୍ସି ହେଇଥିଲା, ତ ଆମ କନଷ୍ଟିଟ୍ୟୁସନରେ ଅଛି ଯେ 45 ଡେଜ୍ ଭିତରେ ସେଇଟା ଫିଲ୍ଅପ୍ ହେବା ଦରକାର, ଏନି ପୋଷ୍ଟ ଭ୍ୟାକାନ୍ସି। ତ।
ତ ସେଥିପାଇଁ ଆମର ଯେହେତୁ ଗୋଟେ ଇଣ୍ଟରନ୍ୟାସନାଲ ମ୍ୟାଚ୍ ଯାଇଥିଲା ଏବଂ ତାପରେ ଆମର ପ୍ରେସିଡେଣ୍ଟ ଇଲେକ୍ସନ ହେଇଥିଲା। ପ୍ରେସିଡେଣ୍ଟ ଇଲେକ୍ସନ ପରେ ପୁଣି 45 ଡେଜ୍ ଭିତରେ ଭାଇସ୍ ପ୍ରେସିଡେଣ୍ଟ ଇଲେକ୍ସନ ସରିଲା ଏବଂ ନୂତନ ଭାବରେ ଆମର ଜଗମୋହନ ପଟ୍ଟନାୟକ, ଯିଏକି କଳାହାଣ୍ଡି ଜିଲ୍ଲାର ସମ୍ପାଦକ ଏବଂ ପୂର୍ବତନ ଅଲିମ୍ପିକର ସଭାପତି ଥିଲେ, ସେ ଭାଇସ୍ ପ୍ରେସିଡେଣ୍ଟ ପୋଷ୍ଟ ପାଇଁ ନିର୍ବାଚିତ ହେଲେ।
ସଭାପତି ଥିଲାବେଳେ ତ ଉପସଭାପତିର କାମ କିଛି ନାହିଁ। ତଥାପି ବର୍ତ୍ତମାନ ଯେଉଁ ଆମର ଚାଲିଛି ଓଡ଼ିଶା କ୍ରିକେଟ ଆସୋସିଏସନର ଶ୍ରୀଯୁକ୍ତ ପଙ୍କଜ ମହାନ୍ତି ଏବଂ ଆମର ସାଧାରଣ ସମ୍ପାଦକ ସଞ୍ଜୟ ବେହେରାଙ୍କ ନେତୃତ୍ୱରେ ସେଟା ବହୁତ ଭଲ କାମ ଚାଲିଛି। ସେଟା ଯେମିତି ଆଗେଇ କରି ଆଗକୁ ବହୁତ ବଢ଼ିବ, ସେ ଦିଗରେ ଆମେ ଆରମ୍ଭରୁ ଜିଲ୍ଲା ସ୍ତରରୁ ବି ଆମେ ସେ କାମ କରୁଛୁ ବା ଆଉ ଟିକେ ଅଧିକା ଟିକେ ଏନକରେଜ କରି କରିବା କଥା ଆଉ।
ଆପଣ ଆପଣଙ୍କ ସ୍ପିଚରେ କହୁଥିଲେ ଯେ ଆଶୀର୍ବାଦ ବେହେରା ଏବଂ ସଞ୍ଜୟ ବେହେରାଙ୍କର ଅବଦାନ ରହିଛି। କେମିତି ଦେଖୁଛନ୍ତି ତାକୁ?
ନାଇଁ, ସେଇଟା ସମସ୍ତେ ଓଡ଼ିଶାବାସୀ ଜାଣିଛନ୍ତି। ଆଶୀର୍ବାଦ ବେହେରା ଯେଉଁ ସବୁ ଖେଳରେ 4 ଦଶନ୍ଧି ଧରିକରି ସେ ଅଛନ୍ତି, ଏଇଟା ଓଡ଼ିଶାର ସମସ୍ତେ ଜାଣିଛନ୍ତି। ଆମେ ତ ଏବେ ପ୍ରପୋଜାଲ ଦେଇଥିଲୁ ଓଡ଼ିଶା ଆଥଲେଟିକ୍ ଆସୋସିଏସନରେ ତାଙ୍କୁ ସ୍ଥାୟୀ ଲାଇଫ୍ ଆପଣଙ୍କର ଅର୍ଗାନାଇଜିଂ କମିଟିର ଚେୟାରମ୍ୟାନ୍ ହିସାବରେ ଓଡ଼ିଶା ଆଥଲେଟିକ୍ କନଷ୍ଟିଟ୍ୟୁସନ ଆମେଣ୍ଡମେଣ୍ଟ କରିବା ପାଇଁ। ଆଉ ତାଙ୍କ ନେତୃତ୍ୱରେ ଆମେ ସମସ୍ତେ ଭଲ ହିସାବରେ ସମସ୍ତେ ୟୁନାଇଟେଡଲି କାମ କରୁଛୁ ପରିବାର ହିସାବରେ। ଯିଏ ବି ଆସିବେ ସେ ଓଡ଼ିଶା ପାଇଁ ତ କାମ କରିବେ। ସବୁ ରାସ୍ତା ତ ସଞ୍ଜୟ ବେହେରା ବତେଇ ଯୋଉ ସେ ଭିଜନ କରିକି ଯୋଉ ମାନେ ବିଖିଡ଼ି ଥିଲା, ଟ୍ରେନ୍ ଲାଇନ୍ ଚ୍ୟୁତ ହେଇଯାଇଥିଲା, ଏବେ ଲାଇନ୍ରେ ପୁରା ପଡ଼ିଯାଇଛି। ଆଉ ଆକୁ ନିଶ୍ଚୟ ଭଲ ଖେଳାଳି ବାହାରିବେ ନିଶ୍ଚୟ, ସେ ଦିଗରେ କାମ କରିବ।